ରାଜ୍ୟରେ ଉପରମୁହାଁ ପାରଦ, କଲବଲ କରିବ ତାତି। ପାଣିପାଗ ବିଭାଗର ଆକଳନ, ଆହୁରି 5 ଦିନ ନାହିଁ ନିସ୍ତାର। 39 ଡିଗ୍ରୀ ଯାଏଁ ଛୁଇଁପାରେ ଦିନର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବା ପୂର୍ବାନୁମାନ। ଆଜି ସରିବ ମ୍ୟାଟ୍ରିକ୍ ପରୀକ୍ଷା। ହିନ୍ଦୀ ଏବଂ ସଂସ୍କୃତ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାର୍ଚ୍ଚ 19ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା ପ୍ରକ୍ରିୟା। 3133ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ପିଲା। ଆଜି ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଅଧିକ ନୂଆ ହିତାଧିକାରୀ ପାଇବେ ଆର୍ଥିକ ସହାୟତା। ଆଜି କୋଟିଏରୁ ଅଧିକ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ସୁଭଦ୍ରା। ଦିନ 12:30ରେ ଟଙ୍କା ବାଣ୍ଟିବେ ଉପମୁଖ୍ୟମନ୍ତ୍ରୀ। ବିଜୁ ଜୟନ୍ତୀର ରାଜ୍ୟସ୍ତରୀୟ ଉତ୍ସବରେ ସାମିଲ ହେଲାନି ବିଜେଡି। ନବୀନ ବି ଆସିଲେନି। ଟାର୍ଗେଟ କଲେ ମୋହନ ମାଝୀ। କହିଲେ, ପାପ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂରଣ ହେବ ବିଜୁବାବୁଙ୍କ ସ୍ୱପ୍ନ। ବିଜେଡିକୁ ତେରଛା ବାଣ ମାରି ବିଜେପିକୁ ପ୍ରଶଂସା କଲେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ। ମାହାଙ୍ଗାରେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଭଙ୍ଗାରୁଜା ଘଟଣା। 24 ଘଣ୍ଟା ଭିତରେ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ ପରେ କାର୍ଯ୍ୟାନୁଷ୍ଠାନ। ବିଜୁ ଜୟନ୍ତୀ ପୂର୍ବରୁ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ଜୋର ଧରିଥିଲା ରାଜନୀତି। ଚୋରା ଚାଲାଣ ପାଇଁ ଜଙ୍ଗଲରେ ଗଞ୍ଜେଇ ଲୁଚାଇଥିଲେ ମାଫିଆ। ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ ମାଡ଼ି ବସିଲା ବୈପାରିଗୁଡ଼ା ପୋଲିସ। 11 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 5 କୋଟିରୁ ଅଧିକ। ମାଫିଆଙ୍କୁ ଧରିବାକୁ ପୋଲିସର ତନାଘନା। ଏବଂ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଦ୍ୱିତୀୟ ସେମିରେ ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ମାତ୍ ଦେଲା ନ୍ୟୁଜିଲାଣ୍ଡ। ଦୀର୍ଘ 25 ବର୍ଷ ପରେ ଫାଇନାଲରେ କିୱି ଦଳ। ସୁପର ସଣ୍ଡେରେ ଦୁବାଇରେ ହେବ ସୁପର ମୁକାବିଲା।